ନମସ୍କାର, ସ୍ମୃତି 2011କୁ ସ୍ୱାଗତ କରୁଛି ମୁଁ ଯଯାତି। ସରି ଆସୁଛି ସମୟ, ବିଦାୟ ନେବ 2011 ମସିହା, ଆସିବ ନୂଆ ବର୍ଷ 2012। ବର୍ଷର ଘଟଣା ଅଘଟଣକୁ ନେଇ ଅନେକ ସ୍ମୃତି ଆଉ ବିସ୍ମୃତି। ଏହିସବୁ ଘଟଣାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ମୃତି 2011। ବର୍ଷର ସ୍ମୃତିରେ ରହିଛି ଅନେକ ଘଟଣା ଆଉ ବିବାଦ। ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବାଦ ବିବାଦରେ ପୂରି ରହିଛି 2011 ବର୍ଷ। ସବୁକୁ ଟପି ଯାଇଛି ଏ ବର୍ଷର ଘୋଟାଲା। ଏହିସବୁ ଘୋଟାଲାକୁ ନେଇ ଆମର କାର୍ଯ୍ୟକ୍ରମ ଘୋଟାଲା 2011। ବର୍ଷ 2011ରେ ଭାରତ ବର୍ଷରେ ଅନେକ ଘୋଟାଲା ସାମ୍ନାକୁ ଆସିଛି। ଆସନ୍ତୁ ପ୍ରଥମେ ନଜର ପକାଇବା କିଛି ଜାତୀୟ ସ୍ତରର ଘୋଟାଲା ଉପରେ। ବର୍ଷ ଆରମ୍ଭରୁ ସାମ୍ନାକୁ ଆସିଥିଲା ଦେଶର ବଡ଼ ଘୋଟାଲା 2G scam. 1,76,000 କୋଟି ଟଙ୍କାର 2G spectrum scam ଦେଶର ସବୁଠୁ ବଡ଼ ଘୋଟାଲା। ଦୂରସଞ୍ଚାର ମନ୍ତ୍ରୀ ଏ ରାଜାଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ବ୍ୟବସାୟୀ, ପ୍ରଶାସକ, ରାଜନେତା, ମିଡିଆ ପର୍ସନ, ଲବିଷ୍ଟ ଏଥିରେ ସାମିଲ ଥିବାର ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା ସିବିଆଇ। ସିଏଜିର ରିପୋର୍ଟ ପରେ ପର୍ଦ୍ଦାଫାଶ ହୋଇଥିଲା ଏହି ସ୍କାମର। ସ୍କାମରେ ଫସି ଅନେକ ଏବେ ତିହାର ଜେଲରେ। ଆଉ କିଛି ବଡ଼ ମୁଣ୍ଡ ଗଡ଼ିବାର ମଧ୍ୟ ଆଶଙ୍କା ବଢ଼ି ଚାଲିଛି। ଦେଶରେ ଚାଲିଥିବା ଦୁର୍ନୀତି ବିରୋଧୀ ଅଭିଯାନର ଆବିଷ୍କାର ବିଦେଶରେ ଥିବା କଳାଧନ ପ୍ରସଙ୍ଗ। ଦେଶର ଅନେକ ରାଜନେତାଙ୍କ କଳାଧନ ଗଚ୍ଛିତ ଅଛି ଦେଶ ବାହାରର ସୁଇସ୍ ବ୍ୟାଙ୍କରେ। 39,120 କୋଟି ଟଙ୍କା ଘୋଟାଲାରେ ଫସି ହାସନ ଅଲି ଖାନ ଜେଲରେ ରହିବା ପରେ ଏହି ଘୋଟାଲାର ପର୍ଦ୍ଦାଫାଶ ହୋଇଥିଲା। ଭାରତରେ ଆୟୋଜିତ କମନୱେଲ୍ଥ ଗେମ୍ ବିବାଦ ଓ ଘୋଟାଲାରେ ରହିବା ଦେଶର ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ମୋଟ 70,000 କୋଟି ଟଙ୍କାର ଏହି ଘୋଟାଲାରେ ଶିଶୁ ଶ୍ରମିକ, ବେଶ୍ୟାବୃତ୍ତି, ପରିବେଶ ପ୍ରଭାବ, ଜାତିଆଣ ଆକ୍ଷେପ, ଆର୍ଥିକ ଅନିୟମିତତା ଏପରି ଅନେକ ଅଭିଯୋଗରେ ଫସିଥିଲେ ଗେମ୍ର ଆୟୋଜକ। ମୁଖ୍ୟ ଅଭିଯୁକ୍ତ ସୁରେଶ କାଲମାଡି ଏବେ ତିହାର ଜେଲରେ। ରାଜ୍ୟର ଗଚ୍ଛିତ ଖଣିଜ ସମ୍ପଦ ଲୁଟ୍ ହୋଇଛି। କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନବୀନ ପଟ୍ଟନାୟକଙ୍କ ସରକାର ଲୁଟିବା ଘଟଣା ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶତାବ୍ଦୀର ମହାଦୁର୍ନୀତି ବୋଲି କୁହାଯାଉଥିବା ଖଣି ମହାଦୁର୍ନୀତିରେ ଖଣି ମାଲିକମାନେ ଜାଲ ଟ୍ରାଞ୍ଜିଟ୍ ପାସ୍ ଦ୍ୱାରା ରାଜ୍ୟର ଖଣିକୁ ବାହାର ଦେଶକୁ ଚାଲାଣ କରିବାରେ ସକ୍ଷମ ହୋଇଛନ୍ତି। ଏଥିରେ ରାଜ୍ୟର ବହୁ ବଡ଼ ବଡ଼ ରାଜନେତା, ପ୍ରଶାସକ ସାମିଲ ଅଛନ୍ତି। ସିବିଆଇ ତଦନ୍ତ ପାଇଁ ଚାପ ବଢୁଥିବା ବେଳେ ସରକାର ଭିଜିଲାନ୍ସ ତଦନ୍ତ କରି ନିଜକୁ ଦୋଷମୁକ୍ତ କରିବାକୁ ଚେଷ୍ଟା କରିଛନ୍ତି। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଶାହା କମିଶନ ମଧ୍ୟ ଘଟଣାର ତଦନ୍ତ କରି ରାଜ୍ୟରୁ ଫେରିଛନ୍ତି। ଜାତୀୟ ସ୍ତରର ପ୍ରମୁଖ ଘୋଟାଲା ପରେ ଆମେ ଆସିବା ଆମ ରାଜ୍ୟର ଚର୍ଚ୍ଚିତ ଘୋଟାଲା ପାଖକୁ। 2011 ବର୍ଷ ରାଜ୍ୟ ପାଇଁ ଆଣିଥିଲା ଅନେକ ବିବାଦ, ଅନେକ ଘୋଟାଲା, ଅନେକ ଦୁର୍ନୀତି। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ବଳି ପଡ଼ିଛନ୍ତି ଏହି ଘୋଟାଲାରେ। ରାହୁ ଅନ୍ତର୍ଦଶା ଚାଲିଛି, ଆହୁରି 16 ମାସ ରହିବ। ନୂଆ ବର୍ଷ ନୂଆ ଭାଗ୍ୟ ଆଣିବା ଆଶା କମ୍। 2010 ଯେମିତି ଛଟପଟ କଲା, 2011 ବି ସେମିତି କରିବ। ଜ୍ୟୋତିଷଙ୍କ ମତରେ 2011ରେ ନବୀନ ପଟ୍ଟନାୟକଙ୍କ କପାଳ ଏମିତି।
କପାଳ ଯେମିତି, ସରକାରଙ୍କ କାର୍ଯ୍ୟକଳାପ ମଧ୍ୟ ସେମିତି। 2011ରେ ନବୀନ ସରକାର ବିଭିନ୍ନ ଘୋଟାଲାରେ ବୁଡ଼ି ରହିଥିଲା। ଅନେକ ମନ୍ତ୍ରୀ, ଅଫିସର ମଧ୍ୟ ବଳି ପଡ଼ିଛନ୍ତି ଏହି ଘୋଟାଲାରେ। ଖଣି ମହାଦୁର୍ନୀତି ପରେ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଘୋଟାଲା ହେଉଛି ଡାଲି ଦୁର୍ନୀତି। ଏହା ଏପରି ଏକ ଘୋଟାଲା ଯାହା ଗର୍ଭବତୀ ମହିଳା ଓ ନିରୀହ ଶିଶୁଙ୍କୁ ବିପଦ ମୁହଁକୁ ଠେଲି ଦେଇଥିଲା। ଡାଲି ଗିଳିଗଲେ ସରକାର। ଭିଜିଲାନ୍ସକୁ 500 କୋଟିର ଦୁର୍ନୀତି ସୁରାକ। ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର ଓ ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ଦୁର୍ନୀତି ଏତେ ବ୍ୟାପକ ଥିଲା ଯେ ବହୁ ଚେଷ୍ଟା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ବଞ୍ଚାଇ ପାରିନଥିଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କୁ। ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଥିଲେ ସରକାର। ଶେଷରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଏବେ ବି ଘଟଣାର ତଦନ୍ତ ଜାରି ରହିଛି। ଜଳସମ୍ପଦ ବିଭାଗ ଅଧୀନରେ ଚାଲିଥିବା ଏଆଇବିପି ଯୋଜନାରେ ବ୍ୟାପକ ଅନିୟମିତତା ଯୋଗୁଁ 836 କୋଟି ଟଙ୍କା ଅପବ୍ୟୟ ହୋଇଛି। ହାଇକୋର୍ଟ ଏହି ଅଭିଯୋଗର ଶୁଣାଣି କରି କେନ୍ଦ୍ର ସରକାରଙ୍କ ଜଳସମ୍ପଦ ସଚିବ, ରାଜ୍ୟ ସରକାରଙ୍କ ଜଳସେଚନ ସଚିବକୁ ପକ୍ଷଭୁକ୍ତ କରିଛନ୍ତି। ତା ସହ ଏହି ବିଭାଗରେ 3537 କୋଟି ଟଙ୍କାର ବେପରୁଆ ଭାବେ ଖର୍ଚ୍ଚ କରାଯାଇଥିବାର ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଏହି ବିଭାଗର ଦୁର୍ନୀତି ନବୀନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିଲା। ଏବେ ସମୟ।